ଅଦାନୀ ଗ୍ରୁପର ପ୍ରତିରକ୍ଷା ଓ ଏରୋସ୍ପେସ୍ ଆର୍ମ ତଥା ଏଡିଏସ୍ଟିଏଲ୍ ଏବଂ ପ୍ରାଇମ୍ ଏରୋ ସର୍ଭିସେସ୍ LLP ସହିତ ମିଶି ଭାରତର ସବୁଠାରୁ ବଡ଼ ଫ୍ଲାଇଟ୍ ଟ୍ରେନିଂ ଓ simulation company Flight Simulation Technique Centre Private Limited ତଥା ଏଫ୍ଏସ୍ଟିସିରେ ଅଧିକାଂଶ ଷ୍ଟେକ୍ କିଣିବାକୁ ଚୁକ୍ତି ସାଇନ୍ କରିଛନ୍ତି। ଏହି ଡିଲ୍ର ଏଣ୍ଟରପ୍ରାଇଜ୍ ଭାଲ୍ୟୁ 820 କୋଟି, ଯାହା ଅଦାନୀର ଏଭିଏସନ୍ କ୍ଷେତ୍ରରେ ଏକ ରଣନୈତିକ ପଦକ୍ଷେପ ଭାବରେ ଦେଖାଦେଉଛି। ଏହି ଅଧିଗ୍ରହଣ ମାଧ୍ୟମରେ ଅଦାନୀ ଗ୍ରୁପ୍ ଏଭିଏସନ୍ ସର୍ଭିସେସରେ ଏକ ସମ୍ପୂର୍ଣ୍ଣ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ ଗଢ଼ିବାକୁ ପ୍ରସ୍ତୁତ ହେଉଛି, ଯେଉଁଥିରେ ଏମ୍ଆର୍ଓରୁ ଆରମ୍ଭ କରି ଫ୍ଲାଇଟ୍ ଟ୍ରେନିଂ ଓ ସିମୁଲେସନ୍ ପର୍ଯ୍ୟନ୍ତ ସମେତ ସିଭିଲ୍ ଓ ରକ୍ଷା କ୍ଷେତ୍ରରେ ସେବା ପ୍ରଦାନ କରାଯିବ। ଏଫ୍ଏସ୍ଟିସିରେ 11ଟି ଆଡଭାନ୍ସ ଫ୍ଲାଇଟ୍ ସିମୁଲେଟର ଓ 17ଟି ଟ୍ରେନିଂ ଏରୋପ୍ଲେନ୍ ରହିଛି, ଯାହା commercial pilot licence, type rating, frequent training, specialised skill କୋର୍ସରେ ସମ୍ପୂର୍ଣ୍ଣ ପାଇଲଟ୍ ଟ୍ରେନିଂ ପ୍ରଦାନ କରେ। ଏହି କମ୍ପାନୀ ଡିଜିସିଏ ଓ ଇଏଏସ୍ଏ ଦ୍ୱାରା ସାର୍ଟିଫାଏଡ୍। ଗୁରୁଗ୍ରାମ ଓ ହାଇଦ୍ରାବାଦ ରାଜ୍ୟସ୍ତରୀୟ ସିମୁଲେସନ୍ ସେଣ୍ଟର ଚଲାଏ। ଏହା ସହିତ ହରିୟାଣାରେ ଭାରତର ସବୁଠାରୁ ବଡ଼ ଫ୍ଲାଇଂ ସ୍କୁଲ ସଞ୍ଚାଳନ କରେ। ଦେଶର ଏୟାରଲାଇନ୍ସ କମ୍ପାନୀମାନେ ଆଗାମୀ କିଛି ବର୍ଷରେ 1500ରୁ ଅଧିକ ଏରୋପ୍ଲେନ୍ ଆସିବ, ଯାହାକି ସାର୍ଟିଫାଇଡ୍ ପାଇଲଟଙ୍କର ଚାହିଦାକୁ ବୃଦ୍ଧି କରିବ। ଏହା ସହିତ ସରକାରଙ୍କର ପ୍ରତିରକ୍ଷା କ୍ଷେତ୍ରରେ ଆଡଭାନ୍ସ ଟ୍ରେନିଂ ଓ ମିଶନ ରିହର୍ସାଲକୁ ପ୍ରୋତ୍ସାହନ ଦେବା ନୂତନ ସୁଯୋଗ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।